କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଆଜି ଚୌଦ୍ୱାରର ବରିଷ୍ଠ ବିଜେପି ନେତା ପ୍ରକାଶ ବଡ଼ଜେନାଙ୍କ ନେତୃତ୍ୱରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଚର୍ଚ୍ଚିତ ଓଟିଏମ୍ ମିଲ୍ର ପୁନରୁଦ୍ଧାର ଓ ନିଯୁକ୍ତି ପ୍ରସଙ୍ଗ ସହ କଲୋନୀବାସୀଙ୍କ ଥଇଥାନ ଏବଂ ଆଗାମୀ ନିର୍ବାଚନରେ ବିଜେପି କ୍ଷମତାକୁ ଆସିବା ଭଳି ମୁଖ୍ୟ ପ୍ରସଙ୍ଗ ଥିଲା। ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଚୌଦ୍ୱାର ଓଟିଏମ୍ ମିଲ୍ର ପୁନରୁଦ୍ଧାର ପାଇଁ 3000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା ବେଳେ ୱିଲସ୍ପିନ୍ କମ୍ପାନୀ ଏକ ନୂତନ ବୟନଶିଳ୍ପ ପ୍ରତିଷ୍ଠା କରିବ। ଏଠାରେ କିପରି ଭାବେ ଚୌଦ୍ୱାର ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇବେ, ତା ଉପରେ ଆଜି ଚର୍ଚ୍ଚା ହୋଇଥିଲା। ବହୁ ଦିନ ଧରି ରହିଆସୁଥିବା କଲୋନୀବାସୀଙ୍କୁ ଅନ୍ୟତ୍ର ଜାଗା ଦିଆଯିବା ସହିତ ସେମାନଙ୍କୁ ଥଇଥାନ କରାଯିବ ବୋଲି ବରିଷ୍ଠ ବିଜେପି ନେତା ପ୍ରକାଶ କରିଥିଲେ। ଦେଶରେ ହୋଇଥିବା ତିନୋଟି ରାଜ୍ୟରେ ନିର୍ବାଚନ ବିଜେପି ବହୁମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ସରକାର ଗଠନ କରିଛି। ଏହାକୁ ନେଇ କଟକ ଚୌଦ୍ୱାରରେ ଆଗାମୀ ନିର୍ବାଚନରେ ବିଜେପି କ୍ଷମତାକୁ ଆସିବ ବୋଲି ବରିଷ୍ଠ ବିଜେପି ନେତା ପ୍ରକାଶ ବଡ଼ଜେନା ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମଲ ମହାନ୍ତି, ହୀରାଧର ପାଣି, ଦିଲୀପ ନାୟକ, ରତିକାନ୍ତ ପାଳକ, ରଞ୍ଜିତ ସାହୁ, ଅଶୋକ ନାୟକ, ଜ୍ଞାନ କୁଅଁର, ବିରଞ୍ଚି ସ୍ୱାଇଁ, ବିମାନ ବିହାରୀ ସ୍ୱାଇଁ, ଶାରଦା ପ୍ରସାଦ ଦାସ, ଚୌଧୁରୀ ଜିତେନ୍ଦ୍ର ଖୁଣ୍ଟିଆ, ରବୀନ୍ଦ୍ର ସାହୁ, ଅକ୍ଷୟ କୁଅଁର, ପରମେଶ୍ୱର ପାକଳ, ପ୍ରେମାନନ୍ଦ ସାହୁ, ଅରବିନ୍ଦ ସାହୁ, ଟୁକୁନା ମହାପାତ୍ର ଓ ସୁରେଶ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଏଠିକାର ଯେଉଁ ସମସ୍ୟାର ସମାଧାନ ଦିଗରେ ଜନପ୍ରତିନିଧିମାନେ, କାଉନସିଲର ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରତିନିଧି ହୁଅନ୍ତୁ, ଯେଉଁମାନଙ୍କୁ ନିର୍ବାଚିତ ଆପଣ କରିଛନ୍ତି, ତାଙ୍କର 5 ବର୍ଷର କାର୍ଯ୍ୟକୁ ଆପଣମାନେ ଅନୁଶୀଳନ କରନ୍ତୁ, କରିଛନ୍ତି ମଧ୍ୟ। କରିଥିବା କାରଣରୁ ଆମ ସାଙ୍ଗରେ ଆସିକି ଯୋଡ଼ି ହେଉଛନ୍ତି ଲୋକ ଏବଂ ପଚାରୁଛନ୍ତି ଭଲ ମନ୍ଦ କଥା। ଗୋଟାଏ ବାତାବରଣ ସାରା ଓଡ଼ିଶାରେ, ବିଶେଷ କରି ଚୌଦ୍ୱାର କଟକରେ ପରିବର୍ତ୍ତନର ଆଭାସ ମିଳୁଛି। ସରକାର ପରିବର୍ତ୍ତନ ହେବା ସାଙ୍ଗେ ଓଡ଼ିଶାରେ ଚୌଦ୍ୱାର କଟକରେ ବିଧାୟକ ପରିବର୍ତ୍ତନ ହେବେ, ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ଦଳର ବିଧାୟକ, ସେଇ ଦଳର ବିଧାୟକ ପରିବର୍ତ୍ତନ ହେଇକି ଅନ୍ୟ ଏକ ଦଳକୁ ଦେବେ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି ବୋଲି ଆମକୁ ଆଭାସ ମିଳୁଛି।
2024ରେ ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି, ଯେଉଁ ଦଳର ଆପଣ କହୁଛନ୍ତି, ଯେଉଁମାନେ ସରକାରରେ ବର୍ତ୍ତମାନ ଅଛନ୍ତି, ମେନ୍ ହେଉଛି 10-19ର ଯେଉଁ ପ୍ରମୁଖ ସମସ୍ୟା, ଯେଉଁଟା ଆମକୁ ଗୋଟେ ସ୍ଥାୟୀର ବ୍ୟବସ୍ଥା କରିବା, ସେଇଟା ଆମକୁ ସିଏ ପ୍ରତିଥର ଇଲେକ୍ସନ୍ ସମୟରେ ହିଁ କହୁଛନ୍ତି। ଏବେ ବି ଏଇ 24ର ଇଲେକ୍ସନ୍ ପୂର୍ବରୁ ସେଇଆ କହୁଛନ୍ତି। କିନ୍ତୁ ବିଭିନ୍ନ ଆଳରେ ଲୋକଙ୍କୁ ନିଆଯାଉଛି, ତାଙ୍କର ଅଲଗା ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସେମାନେ ଲୋକଙ୍କୁ କହୁଛନ୍ତି ଆମେ ଏଇଥର ଏଇଟା କରିଦେବୁ। ତେଣୁ ଏସବୁ ଜିନିଷ ଆଉ ଚଳିବନି। ଲୋକ ବି ଆଉ ମିଛୁଆ ରାଧୁଆ ଭଳିଆ 10 ଥର ଆଉ ବିଶ୍ୱାସ କରୁନାହାନ୍ତି। ଏଥର ଲୋକମାନେ ଠିକ୍ ମନେ ମନେ ସ୍ଥିର କରିছে ଏବଂ ଗୋଟେ ଅଣ୍ଡରରେ ଆମ ପ୍ରତି ବହୁତ ସମର୍ଥନ ଅଛି ଯେ ସିଏ ଜାଣିଲେଣି ଯେ ଯେଉଁ କେନ୍ଦ୍ରର ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଏବଂ ଯେଉଁ ମୋଦି ଗ୍ୟାରେଣ୍ଟି, ସେଇଟା ଚୌଦ୍ୱାର ଏବଂ 10-19ର ୱାର୍ଡ଼ବାସୀ ମାନେ ବି ଜାଣିଲେଣି। ଓନ୍ଲି ରୋଡ଼ ଆଉ ପାର୍କ ଇଏ କରିବା, ଆ ଛଡ଼ା ଆଉ କିଛି କୌଣସି ଜିନିଷ ଇଏ ହେଉନି। ଆ ଦେହରେ କୌଣସି ଉନ୍ନତି ହୁଏନି ବା କୌଣସି ଗୋଟେ ଲୋକର ସମସ୍ୟାଟା ତାର ଇଏ ହୁଏନି କି ତାର ଆର୍ଥିକ ପରିସ୍ଥିତି ଇଏ ହୁଏନି, ମାନେ ସୁଧୁରେନି। ଗୋଟେ ସମାଜ ସେବାରେ ଥାଇ ଜଣେ ଆମର MLA କ'ଣ ସିଏ ଯୁବ ସମାଜକୁ ଦେଲେ, ମାନେ ଇଏ ବାର୍ତ୍ତା, ସେଇଟା ହିଁ ଏବେ ବୁଦ୍ଧିଜୀବୀ ମାନେ ଆଲୋଚନା କରୁଛନ୍ତି। ଇଏ ଯେଉଁ ତାଙ୍କର ପର୍ସନାଲ ଜୀବନରେ ଯାହା କଲେ, ଯେଉଁଟା ସଂସ୍କାର ଏବଂ କୌଣସି ବୁଦ୍ଧିଜୀବୀ ତାକୁ ପସନ୍ଦ କରୁନାହାନ୍ତି। ଏଇଟା ଆମର ସଂସ୍କୃତିରେ ବା ହିନ୍ଦୁ ସମାଜରେ ଏସବୁ ଜିନିଷ ଚାଲେ ନାହିଁ। ଯେଉଁଟା ଚିରାଚରିତ ଭାବରେ ସଂସ୍କୃତିର ଇଏ ଚାଲୁଛି, ସେ ସଂସ୍କୃତିଟାକୁ ଇଏ କରିକି ଯେଉଁ କରିବା, ଦୁରୁପଯୋଗ କରିବା ଏବଂ ତାକୁ ମେସେଜ ଯୁବ ସମାଜକୁ କ'ଣ ଦେଲେ, ସେଇଟା ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ସେମାନେ ତାର ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଏଇ ଆଗାମୀ ଇଲେକ୍ସନ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।